ନମସ୍କାର, MN Odia ନ୍ୟୁଜ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ channel MN Odia news. ଯଦି ଆପଣ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ subscribe କରିନାହାନ୍ତି, ତେବେ ଦୟାକରି ଏବେ ହିଁ subscribe କରନ୍ତୁ। ଭିଡିଓଟିକୁ like କରନ୍ତୁ ଓ ଆପଣଙ୍କ ମିତ୍ରମାନଙ୍କ ସହ share କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ପ୍ରମୁଖ ସମାଚାର ଦେଖିବା। ବାରିପଦାର ଏକ ବିଶେଷ ଖବର। ବାରିପଦା, ତାରିଖ 4 April 2026। ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରସ୍ଥିତ ତୁଳସୀ ଚଉରା ଶିଶୁ ବିକାଶ ବିଦ୍ୟା ମନ୍ଦିରର ନବମ ବାର୍ଷିକୋତ୍ସବ ଶହୀଦ ସ୍ମୃତି ଭବନରେ ଅତ୍ୟନ୍ତ ଆଡମ୍ବର ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ ଜ୍ୟୋତି ଟ୍ରଷ୍ଟ ଆନୁକୂଲ୍ୟରେ ପରିଚାଳିତ ଏହି ବିଦ୍ୟାଳୟର ଏହି ଉତ୍ସବରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା Saraswati ଶିଶୁ ମନ୍ଦିର, ବେଗନାଡିହା, ସାନଦେଉଲି ଓ Tejas international school ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୟୁରଭଞ୍ଜ ମହାରାଣୀ Shrimati ରଶ୍ମି Rajyalakshmi Bhanjdeo ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏହାସହ ବାରିପଦା BDO Shri Devendra Prasad ବଳ, ତହସିଲଦାର Shri Sapan Kumar Sahu, doctor ଅସୀମ Kumar Chakraborty ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଶିକ୍ଷା ଅଧିକାରୀ Shri Purnachandra Sethi ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ। କାର୍ଯ୍ୟକ୍ରମର stage ପରିଚାଳନା ଟ୍ରଷ୍ଟର ନିର୍ଦ୍ଦେଶକ Shri Vinayak Kumar ମାଣ୍ଡଇ କରୁଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଭଗବାନ ଜଗନ୍ନାଥଙ୍କ ଆରାଧନା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହାପରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦ୍ୱାରା ଅତିଥିମାନଙ୍କୁ ସମ୍ମାନ ଜଣାଯାଇଥିଲା ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ Maheswar Dalei ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନଙ୍କର ନୃତ୍ୟ, ସଙ୍ଗୀତ, ଅଭିଭାଷଣ ଓ ସାଧାରଣ ଜ୍ଞାନଭିତ୍ତିକ କାର୍ଯ୍ୟକ୍ରମ। ଏହାସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ଉତ୍ସାହିତ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା ପକ୍ଷର ସମ୍ମିଳିତ ପ୍ରୟାସରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପନ୍ନ ହୋଇଥିଲା। ସମ୍ପାଦିକା Shrimati Anita ବେହେରାଙ୍କ ଦକ୍ଷ ସମନ୍ୱୟ ଏଥିରେ ମୁଖ୍ୟ ଭୂମିକା ନିଭାଇଥିଲା। ଶେଷରେ ପ୍ରାନ୍ତସ୍ତରୀୟ ଗୁରୁଜୀ Bishnucharan Sahu ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମର ସମାପନ କରିଥିଲେ। ଏହା ଥିଲା ଆଜିର ବିଶେଷ ଖବର ବାରିପଦାରୁ। ଏପରି ଆହୁରି ନୂତନ ଓ ସତ୍ୟ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ ଓ share କରନ୍ତୁ। ଧନ୍ୟବାଦ। MN Odia news.